କଣ୍ଟାଗାଦି ନବରାତ୍ର ତିନୋଟି ପଞ୍ଚାୟତର ସାତଟି ଗାଁକୁ ଏକତା ସୂତ୍ରରେ ବାନ୍ଧି ରଖିଛି ଦେବପୀଠ। ବର୍ଷକୁ ଥରେ ସାତପଡ଼ା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ରାଗରୁଷା ଭଳି ଏକାଠି ହୋଇ ମହାପୁରୁଷଙ୍କ ଦର୍ଶନ ଓ ମାନସିକ କରିବା ସହ ନାମ ସଂକୀର୍ତ୍ତନରେ ମଜିଯାଆନ୍ତି। ଏମିତି ଏକ ପୀଠ ଏରସମା କାଣିପଦାର ପ୍ରସିଦ୍ଧ ଜାମୁମଠ କଣ୍ଟାଗାଦି ମହାପୁରୁଷଙ୍କ ପୀଠ। କଣ୍ଟାଗାଦି ମହାପୁରୁଷଙ୍କ ପୀଠରେ କେଉଁ ଆବାହମାନ କାଳରୁ ବର୍ଷକୁ ଥରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଆସୁଥିବା ବେଳେ ବିଗତ 25 ବର୍ଷ ତଳୁ ଆଖପାଖ ତିନୋଟି ପଞ୍ଚାୟତର ସାତପଡ଼ା ଲୋକ ମିଶି ଅଖଣ୍ଡ ନାମ ସଂକୀର୍ତ୍ତନ ତଥା ବାର୍ଷିକ ଉତ୍ସବ ପାଳନ କରିଆସୁଛନ୍ତି। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ଫେବୃଆରୀ 25 ତାରିଖଠାରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ନବରାତ୍ର ଉତ୍ସବ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରାଯାଇଛି। ଏହି ଉପଲକ୍ଷେ କାଣିପଦା କଣ୍ଟାଗାଦି ମହାପୁରୁଷଙ୍କ ପୀଠରେ କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ ଓ ସାତପଡ଼ା ମୁରବୀମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। କଣ୍ଟାଗାଦି ମହାପୁରୁଷଙ୍କ କୌଣସି ଆର୍ଥିକ ଆୟର ଉତ୍ସ ନଥିବା ବେଳେ ମହାପୁରୁଷଙ୍କ ଅଲୌକିକତା ଯୋଗୁଁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥାନ୍ତି। ମହାପୁରୁଷଙ୍କୁ ଦର୍ଶନ କରୁଥିବା ଶ୍ରଦ୍ଧାଳୁଙ୍କ ଅଭିଳାଷ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତା ନବରାତ୍ର ଉତ୍ସବରେ ସାମିଲ ହୋଇ ମହାପୁରୁଷଙ୍କ କୃପା ଲାଭ କରିବାକୁ ଆୟୋଜକ ଠାକୁର ପ୍ରେମୀଙ୍କୁ ଆହ୍ୱାନ ଦେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଧ୍ୱଜରାଜ ଖଣ୍ଡୁଆଳ, ଘର ମୋର ଭାରସୋଳ। ଏ ଯେଉଁ ଗାଦି ମହାପୁରୁଷଙ୍କ ପୀଠ, ଇଏ ଏ ଅଞ୍ଚଳର ଏକ ଜଣାଶୁଣା ଏବଂ ବହୁ ପରିଚିତ ଏବଂ ପୁରୁଣା ଧର୍ମପୀଠ। ଏ ପୀଠର ମାହାତ୍ମ୍ୟ ଯଥେଷ୍ଟ ରହିଛି। ରୋଗ ବୈରାଗ କ୍ଷେତ୍ରରେ ହେଉ, କୌଣସି ପ୍ରକାର ମାନସିକ ରଖି ଯଦି କିଏ ଏଠିକି ଆସେ, ତାହେଲେ ଏଠି ଠାକୁରଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ପ୍ରାପ୍ତ ହେଇଛନ୍ତି, ଯାହା ଆମେ ଆମର ଅଜା ଅଣଅଜାଠୁ ଆରମ୍ଭ କରି ବାପା ଭାଇଙ୍କ ଠାରୁ ଆମେ ଶୁଣିଛୁ ଏବଂ ଜାଣିଛୁ। ଆଉ ଏ ଜାଗା ଏକ ପବିତ୍ର ଜାଗା। ବିଶେଷ କରି ଏଠି ଯେଉଁ ସାତଟା ମୌଜା ରହିଛି, ଏ ପୀଠକୁ ଘେରିକିରି ଅଛି ଯେଉଁ ଚାରିପଟେ, ଏ ସାତ ମୌଜାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ହେଉଛି ଏଇ ପୀଠ।
ନିମାଇଚରଣ ଖଣ୍ଡୁଆଳ, କଣ୍ଟାଗାଦିଙ୍କ ଟ୍ରଷ୍ଟ ବୋର୍ଡ଼ ଯେଉଁ ଅଛି ତାର ମେମ୍ବର ମୁଁ। ପ୍ରକୃତ ଏଠି ଶୂନ୍ୟରୁ ଆରମ୍ଭ ହୁଏ, ଶୂନ୍ୟରୁ ଶେଷ ହୁଏ। ଏ ବାଣୀଟା ହେଉଛି ସବୁଠୁ ଭଲ ବାଣୀ, ଯେ କି ଏଠି ଯେତେବେଳେ ଆରମ୍ଭ ହୁଏ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୀର୍ଘ ଅତୀତରେ 25 ବର୍ଷ ହେଲାଣି ଚାଲିଛି ଏ କାର୍ଯ୍ୟକ୍ରମ। ଏଇ 25 ବର୍ଷ ଭିତରେ ମଠର କୌଣସି ରୋଜଗାର, କୌଣସି ଆୟ ନାହିଁ କିମ୍ବା କୌଣସି ରୋଜଗାର ସୋର୍ସ ମଧ୍ୟ ମଠର ନାହିଁ। କିନ୍ତୁ ଯେତେବେଳେ ଅନୁଷ୍ଠାନ ବହୁତ ବଡ଼ ଅନୁଷ୍ଠାନ, ଏ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ କୁଆଡ଼ୁ ବି ଭକ୍ତମାନଙ୍କର ସହଯୋଗ ହେଉ, ଏ ଅଞ୍ଚଳର ପ୍ରତ୍ୟେକ ମାନ୍ୟଗଣ୍ୟ ବ୍ୟକ୍ତି ହୁଅନ୍ତୁ, ଏ ସାତଖଣ୍ଡି ମୌଜା ଲୋକଙ୍କର ସହଯୋଗ ସହାନୁଭୂତି ହେଉ, ଏଠି ଆରମ୍ଭ ହୁଏ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଆସିକରି ଯୋଗ ଦିଅନ୍ତି ଏବଂ ସମସ୍ତେ ମଧ୍ୟ ଏଠି ପ୍ରସାଦ ସେବନ କରନ୍ତି ଆନନ୍ଦର ସହିତ। ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ତାକୁ ଉପଭୋଗ କରନ୍ତି, ଯାଆନ୍ତି। ତେଣୁ ଏ ଭଗବାନଙ୍କର ନିଶ୍ଚିତ ଗୋଟେ ଆଶୀର୍ବାଦ ସମସ୍ତଙ୍କ ଉପରେ ଏଠି ରହିଛି। ତେଣୁ ଏ ଅଞ୍ଚଳରେ ସମସ୍ତଙ୍କୁ ଗୋଟାଏ ଆଧ୍ୟାତ୍ମିକ ମାର୍ଗରେ ବାନ୍ଧି ରଖିଛି, ପରସ୍ପର ଭିତରେ ସ୍ନେହ ମମତାର ବନ୍ଧନ ଭିତରେ ବାନ୍ଧି ରଖିଛି ଏଇ ଠାକୁରଙ୍କର ମହାତ୍ମ୍ୟ।
ସେଠି ମୁଁ ସମ୍ପାଦକ କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ଼। ନବରାତ୍ର କାର୍ଯ୍ୟକ୍ରମ ରହିଛି ଆମର ଫେବୃଆରୀ 25 ତାରିଖରୁ ଆରମ୍ଭ ହେବ, ମାର୍ଚ୍ଚ 7 ତାରିଖରେ ସରିବ। ଏଇଟା 11 ଦିନର କାର୍ଯ୍ୟକ୍ରମ। ପୂର୍ଣ୍ଣ ଆମର କଳସ ଯାତ୍ରା ଆଉ ପୂର୍ଣ୍ଣାହୁତି ମିଶାଇଲେ 11 ଦିନ। ମଝିରେ ଆମର 9 ଦିନ ଧରି ନାମ ଯଜ୍ଞ ଚାଲିବ ଆଉ ଘୃତ ଯଜ୍ଞ ଚାଲିବ। ଅଖଣ୍ଡ ନାମ ଭଜନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଅଖଣ୍ଡ ନାମ ଯଜ୍ଞ ଚାଲିବ। ଏଠି ଆମର 3 ପଞ୍ଚାୟତର 7 ଗାଁ ଅଛନ୍ତି। ଆମର ଏରସମା, ପଲ୍ଲିକଣ୍ଟା, କୃଷ୍ଣଚନ୍ଦ୍ରପୁର। ଏରସମାର କାଣିପଦା ଓରେଇଶାଳ, ପଲ୍ଲିକଣ୍ଟାର ଭାରିଶୋଳ ଗୋପାଳପୁର, କୃଷ୍ଣଚନ୍ଦ୍ରପୁରର ଅରଡ଼ା, ଅସରଣା, ଓର୍ନାଳ, 7ଟି ଗାଁର ଗ୍ରାମବାସୀ ଏଥିରେ ସହଯୋଗ କରୁଛନ୍ତି।